ଶ୍ରୀମନ୍ଦିରରେ ବାରମ୍ବାର ବିଶୃଙ୍ଖଳା ନେଇ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆବେଦନକାରୀ ବରିଷ୍ଠ ଆଇନଜ୍ଞ ମୃଣାଳିନୀ ପାଢ଼ୀ। ନବକଳେବର ବିଭ୍ରାଟ, ଠାକୁର ଉପାସରେ ରହିବାଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଚାବି ହଜିବା ଯାଏଁ ଘଟଣାକୁ ଆବେଦନରେ ଦର୍ଶାଇଥିଲେ, ଯାହାକୁ ବିଚାର କରି ଖୁବ୍ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସୁପ୍ରିମକୋର୍ଟ।
ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ପୁରୀ ଶ୍ରୀମନ୍ଦିରରେ ବର୍ଷ ବର୍ଷ ଧରି ଚାଲିଥିବା କେତେକ ବିଶୃଙ୍ଖଳାକୁ ଆବେଦନରେ ଦର୍ଶାଇଥିଲେ ପିଟିସନର ମୃଣାଳିନୀ ପାଢ଼ୀ, ଯାହାକୁ ବିଚାର କରି କୋର୍ଟ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। 2015 ଜୁନ୍, ଦୀର୍ଘ 19 ବର୍ଷ ପରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବକଳେବର ଯାତ୍ରାରେ ବ୍ୟାପକ ବିଭ୍ରାଟ ଦେଖାଯାଇଥିଲା। ପରମ୍ପରାକୁ ଭାଙ୍ଗି ପୁରା ପ୍ରକ୍ରିୟାର ବ୍ୟବସାୟକରଣ କରାଯାଇଥିବା କୋର୍ଟକୁ ଜଣାଇଥିଲେ ପିଟିସନର। 2017 ଡିସେମ୍ବର, ଶ୍ରୀମନ୍ଦିର ସଂସ୍କାର ପାଇଁ ରାଜ୍ୟ ସରକାର 2016ରେ ଗଠନ କରିଥିବା ଜଷ୍ଟିସ୍ ବିପି ଦାସ କମିଶନ 2017 ଡିସେମ୍ବର 7 ତାରିଖରେ ତାଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁଥିରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ସେବାୟତଙ୍କ ପାଇଁ ଅନେକ ଜନମଙ୍ଗଳ ଯୋଜନା ବାବଦରେ ସୁପାରିଶ କରାଯାଇଥିଲା। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ମଧ୍ୟ ସୁପାରିଶ ଥିଲା। ହେଲେ ସରକାର ଏହାକୁ ପୂର୍ଣ୍ଣତଃ ଗ୍ରହଣ କଲେ ନା ନାହିଁ ତାହା ଜଣାପଡ଼ିଲା ନାହିଁ। ମିଡିଆ ରିପୋର୍ଟ ଅନୁସାରେ କମିଶନଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି ହେଲା ନାହିଁ। 2018 ଏପ୍ରିଲ, ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ଲାଗି ପ୍ରାୟ 30 ଘଣ୍ଟା କାଳ ଉପାସରେ ରହିଲେ ଠାକୁର। ସେବାୟତ ଓ ପ୍ରଶାସନ ମୁହାଁମୁହିଁ ହେବାରୁ ଠାକୁରଙ୍କୁ ମହାପ୍ରସାଦ ଲାଗି କରାଗଲା ନାହିଁ। ପ୍ରଶାସନ ଓ ସେବାୟତ କଳିରୁ ଯେଭଳି ପରମ୍ପରାକୁ ଭାଙ୍ଗି ଦିଆଗଲା, ଏହା ଲକ୍ଷ ଲକ୍ଷ ଭକ୍ତଙ୍କୁ ବ୍ୟଥିତ କରିଥିଲା। 2018 ଏପ୍ରିଲ 4, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଗଲେ ଏଏସ୍ଆଇ ବିଶେଷଜ୍ଞ। ହେଲେ ଭିତର ଭଣ୍ଡାର ଚାବି ନ ମିଳିବାରୁ ବିଶେଷଜ୍ଞ ଦଳକୁ କେବଳ ବାହାରୁ ଥାଇ ଭିତରର ସ୍ଥିତି ଅନୁଧ୍ୟାନ ପାଇଁ କୁହାଗଲା। 2018 ଜୁନ୍, ରତ୍ନଭଣ୍ଡାର ଚାବି ହଜିଯାଇଛି ବୋଲି ପ୍ରାୟ 2 ମାସ ପରେ ଜଣାପଡ଼ିଲା। ଏହାକୁ ନେଇ ସ୍ଥାନୀୟ ଓ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ରତ୍ନଭଣ୍ଡାର ଚାବି ମିଳୁନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ମନ୍ଦିର ପରିଚାଳନା କମିଟିକୁ ଜଣାଇଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଭକ୍ତଙ୍କ ଆଧ୍ୟାତ୍ମିକ ଭାବନା ସହ ଜଡ଼ିତ। ଏହାର ପାରମ୍ପରିକ, ସାମାଜିକ ଏବଂ ଐତିହାସିକ ଗୁରୁତ୍ୱ ବି ରହିଛି। ଶ୍ରୀମନ୍ଦିର ପ୍ରଶାସନ ମଝିରେ ମଝିରେ ରତ୍ନଭଣ୍ଡାର ଯାଞ୍ଚ କରିବାର ନିୟମ ରହିଥିଲେ ମଧ୍ୟ 1984ରୁ ଯାଞ୍ଚ କରାଯାଇନଥିବା ଜଣାପଡ଼ିଲା। ଏଇଭଳି ଅନେକଗୁଡ଼ିଏ ବିଭ୍ରାଟ ନେଇ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପିଟିସନର, ଯାହାକୁ ଗୁରୁତ୍ୱର ସହ ବିଚାର କରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦେଖିବାର କଥା, କୋର୍ଟଙ୍କ କଡ଼ା କଥାର କି ପ୍ରଭାବ ପଡୁଛି ଆଉ ଶ୍ରୀମନ୍ଦିର ସଂସ୍କାର କେତେ ବାଟ ଆଗଉଛି। Bureau report, Kanak news.